ଭଗବାନ ଶିବଙ୍କ ବାହନ ନନ୍ଦୀ। ସେଥିପାଇଁ ନନ୍ଦୀଙ୍କ ପ୍ରତିମା ଶିବ ମନ୍ଦିର ବାହାରେ ରହିଥାଏ। ଯେଉଁଠି ଶିବ ରହିଥାନ୍ତି, ସେଠାରେ ନନ୍ଦୀ ମଧ୍ୟ ରହିଥାନ୍ତି। ଶିବଙ୍କ ପୂଜାରେ ଗଣେଶଜୀ, ମା ପାର୍ବତୀ, କାର୍ତ୍ତିକଜୀ ଓ ନନ୍ଦୀଙ୍କୁ ବି ପୂଜା କରାଯାଏ। ଭଗବାନ ଶିବଙ୍କ ବାହନ ନନ୍ଦୀ କର୍ତ୍ତବ୍ୟର ପ୍ରତୀକ ଅଟନ୍ତି। ଭୋଳାନାଥଙ୍କ ମନ୍ଦିରରେ ଶିବଜୀଙ୍କ ପୂର୍ବରୁ ନନ୍ଦୀଙ୍କର ଦର୍ଶନ ହୋଇଥାଏ। ନନ୍ଦୀଙ୍କ ପୂଜା ବିନା ମହାଦେବଙ୍କ ପୂଜା ଅଧୁରା କୁହାଯାଏ। ନନ୍ଦୀଙ୍କ କାନରେ ନିଜର ମନସ୍କାମନା କହିବାର ପରମ୍ପରା ରହିଛି। ମାନ୍ୟତା ଅନୁଯାୟୀ ଭଗବାନ ଶିବ ସର୍ବଦା ତପସ୍ୟାରେ ଲୀନ ରହିଥାନ୍ତି। ତେଣୁ ନନ୍ଦୀ ଭକ୍ତଙ୍କ ମନସ୍କାମନା ଶୁଣିଥାନ୍ତି ଓ ମହାଦେବଙ୍କୁ ତପସ୍ୟା ପୂର୍ଣ୍ଣ ହେବା ପରେ ଭକ୍ତଙ୍କର ସମସ୍ତ ମନସ୍କାମନା ବିଷୟରେ କହିଥାନ୍ତି। ଏହାପରେ ଭଗବାନ ତାଙ୍କ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ପୌରାଣିକ କଥା ଅନୁଯାୟୀ ସମୁଦ୍ର ମନ୍ଥନ ବେଳେ ଯେଉଁ ବସ୍ତୁ ସବୁ ସମୁଦ୍ରରୁ ବାହାରୁଥିଲା, ତାକୁ ନେଇ ଦେବତା ଓ ଅସୁରଙ୍କ ମଧ୍ୟରେ ଲଢ଼ାଇ ହେଇଥିଲା। ଏହି ସମୟରେ ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରି ସଂସାରକୁ ରକ୍ଷା କରିଥିଲେ ମହାଦେବ। ଏହି ସମୟରେ ବିଷର କିଛି ବୁନ୍ଦା ଭୂମି ଉପରେ ପଡ଼ିଯାଇଥିଲା, ଯାହାକୁ ନନ୍ଦୀ ନିଜେ ପାନ କରିଦେଇଥିଲେ। ନନ୍ଦୀଙ୍କର ଏହି ପ୍ରେମ ଓ ନିଷ୍ଠା ଦେଖି ନନ୍ଦୀଙ୍କୁ ସବୁଠାରୁ ବଡ଼ ଭକ୍ତର ଉପାଧି ଦେଇଥିଲେ ମହାଦେବ। ଏହା ସହିତ କହିଥିଲେ ଯେ ଲୋକେ ମହାଦେବଙ୍କୁ ପୂଜା ସହିତ ନନ୍ଦୀଙ୍କର ବି ଆରାଧନା କରିବେ। Bureau report, rising Odisha.